ଚିରଞ୍ଜୀବ ବିଶ୍ୱାଳ ଏବଂ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ଏହି ନୋଟିସ୍ ହୋଇଛି। ପିସିସି ସଭାପତି କହିଛନ୍ତି ଯେ ବିଶୃଙ୍ଖଳା କରିବ ତା ବିରୋଧରେ ହେବ ଆକ୍ସନ। ସେପଟେ କୋରାପୁଟରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି ତାରା ଉଲାକା କଳି। ଦଳବଳ ସହିତ କଂଗ୍ରେସ ଭବନରେ ପହଞ୍ଚି ସାଂସଦ ସପ୍ତଗିରି ଉଲାକାଙ୍କ ବିରୋଧରେ ଫେରାଦ ହୋଇଛନ୍ତି ବରିଷ୍ଠ ନେତା ତାରା ବାହିନୀପତି।
ଚିରଞ୍ଜୀବ ମୋକିମଙ୍କୁ ସୋ' କଜ୍ ନୋଟିସ୍। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବିଧାୟକ ମହମ୍ମଦ ମୋକିମଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ଏହି ନୋଟିସ୍ ହୋଇଛି। ନିକଟରେ ସୂଚନା ଭବନରେ ଜାନକୀ ବସନ୍ତଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ ଶୀର୍ଷକ କାର୍ଯ୍ୟକ୍ରମରେ ଏହି ଦୁଇ ନେତାଙ୍କ ବୟାନକୁ ନେଇ ହୋଇଥିଲା ବିବାଦ। ଖୋଲା ମଞ୍ଚରେ ଦୁଇ ନେତା ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ। ରାଜ୍ୟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ।
ଆସେମ୍ବଲିରେ ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହବ କହି ହବ ନାହିଁ। କଂଗ୍ରେସ ଦଳର ଯୋଉ ଲଢ଼ିବା ମନୋବୃତ୍ତି ଆଉ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ।
ଯାହାକୁ ନେଇ ଚିରଞ୍ଜୀବ ଏବଂ ମୋକିମଙ୍କୁ ନୋଟିସ୍ ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଚିରଞ୍ଜୀବ ଏବଂ ମୋକିମଙ୍କ ବିରୋଧରେ ଯାହା ଅଭିଯୋଗ ଆସିଥିଲା ତାକୁ ଆମେ ଏଆଇସିସିକୁ ପଠାଇ ଦେଇଥିଲୁ। ଏଆଇସିସି ଯାହା ନିଷ୍ପତ୍ତି ନେଇଥିବ, ମୁଁ ସମସ୍ତଙ୍କୁ ନେଇ ବିଜେପି ବିଜେଡି ବିରୋଧରେ ଲଢ଼ିବା ପାଇଁ ଚେଷ୍ଟା କରୁଛି। ସେ ରାସ୍ତାରେ ଯଦି କିଏ ବିରୋଧ କରେ ବା ବିଶୃଙ୍ଖଳିତ ଆଚରଣ କରେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ହାଇକମାଣ୍ଡଙ୍କ ନିଷ୍ପତ୍ତି।
ଡିସିପ୍ଲିନ୍ କମିଟି ଯାହା ଲିଖିତ ଭାବରେ ଦେଇଥିଲେ ମୁଁ ତାକୁ ପଠାଇ ଦେଇଥିଲି। ଏଆଇସିସି କ'ଣ ତାପରେ ତାର ଉପରେ ବିଚାର କଲେ କ'ଣ କଲେ ସେଟା ଏଆଇସିସି ଜାଣି। 2024 ନିର୍ବାଚନ ଲଢ଼ିବା ପାଇଁ ଆମେ ତିଆରି ହେଉଛି। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ କେଉଁ ଜିଲ୍ଲା ହେଉ କି ବ୍ଲକ ହେଉ କି ଯେଉଁଠି ବି ହେଉ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି।
ସେପଟେ କୋରାପୁଟରେ ତାରା ବାହିନୀପତି ଏବଂ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ମଧ୍ୟରେ ତୀବ୍ର ହେଉଛି ବିବାଦ। ଆଜି ଶତାଧିକ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ନେଇ ପିସିସି ସଭାପତିଙ୍କୁ ଭେଟିଛନ୍ତି ତାରା, ଯେଉଁଥିରେ ସାମିଲ ଥିଲେ ଜିଲ୍ଲାର ସମସ୍ତ 14 ବ୍ଲକର କଂଗ୍ରେସ ସଭାପତି, 12 ଜିଲ୍ଲା ପରିଷଦ ସଭ୍ୟ, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ, ଜୟପୁର ପୌର ଅଧ୍ୟକ୍ଷଙ୍କ ସମେତ 3 ପୌରାଞ୍ଚଳ କଂଗ୍ରେସ ସଭାପତି। ପୁନର୍ବାର ମୀନାକ୍ଷୀ ବାହିନୀପତିଙ୍କୁ କୋରାପୁଟ ଜିଲ୍ଲା ସଭାନେତ୍ରୀ କରିବାକୁ ଦାବି କରିଛନ୍ତି ତାରାଙ୍କ ସମର୍ଥକ। ମୀନାକ୍ଷୀଙ୍କୁ ହଟାଇ ନିଜ ଗୋଷ୍ଠୀର ଜଣକୁ ଜିଲ୍ଲା ସଭାପତି କରିବାକୁ ଚାହୁଁଛନ୍ତି ସାଂସଦ ସପ୍ତଗିରି ଉଲ୍ଲାକା, ଯାହାକୁ ବିରୋଧ କରିଛନ୍ତି ତାରା।
ମୀନାକ୍ଷୀ ବାହିନୀପତି ଯାହା ଜିଲ୍ଲା ସଭାନେତ୍ରୀ, ସେ କେମିତି ଆମର ଟାଣୁଆ ନେତ୍ରୀ ଜଣେ, ଆଉ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କେ ବି ଜଣେ ତ ଆମର ପୁରା ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସେ ଜଣେ ଟାଣୁଆ ନେତା, ଆଉ ଜଣେ ସେ ଟାଣୁଆ ନେତ୍ରୀ। ଆମେ ତାଙ୍କ ପାଇଁ ଆଜି ପିସିସି ସଭାପତି ପାଖରେ ଆମେ ଯାହା ଡିସିସନ୍ ନେଇକରି ଆମେ ସମସ୍ତେ କୋରାପୁଟ ଜିଲ୍ଲାର ସମସ୍ତେ ଆମେ ଆସିଛୁ। ମୀନାକ୍ଷୀ ବାହିନୀପତି ଏକା ରୁହନ୍ତୁ ବୋଲି ଆମେ ସେ ସଂଗଠନ ନେଇକରି ଆମେ ଏଠି ଆଜି ଆସି ପହଞ୍ଚିଛୁ।
2024 ନିର୍ବାଚନ ପାଇଁ ବିଜେପି ଏବଂ ବିଜେଡି ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ କଂଗ୍ରେସର ଘରକଳି କିନ୍ତୁ ତୁଟୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।